ହଉ ମଉସା, ତମ ନାଁ କ'ଣ?
ବାବୁଲା ନାୟକ।
ବାବୁଲା ନାୟକ। ତମେ କ'ଣ ହେଲ୍ଥ ଡିପାର୍ଟମେଣ୍ଟର?
Health department.
କେତେ ବର୍ଷ ତମ ଚାକିରି ହେଇଗଲା?
ଚାକିରି ହେଇଗଲା ଆମର 31 ବର୍ଷ ହେଇଯିବ।
31 ବର୍ଷ ଚାକିରି ହେଇଗଲା?
ଆଜ୍ଞା।
ତମର କ'ଣ ଟେମ୍ପରାରୀ ନା ପରମାନେଣ୍ଟ?
ଟେମ୍ପରାରୀ ଆଜ୍ଞା।
31 ବର୍ଷ ଟେମ୍ପରାରୀ?
ଆଜ୍ଞା।
ଆକ୍ଚୁଆଲି ଆମେ ଫିଲ୍ମ ପରିବାରର।
ମୁଁ ଜାଣିପାରୁଛି ପ୍ରଭୁ।
ବସନ୍ତ ନାୟକ ହେଉଛନ୍ତି ମୋ ବାପା।
ଆଜ୍ଞା, ମୁଁ ଭଗବାନ।
ତ ଆପଣ ବାପାଙ୍କ ସମୟରେ ଆସିଥିଲେ, ବସନ୍ତ ନାୟକଙ୍କ ସମୟରେ?
ଆଜ୍ଞା, ଆମେ ସବୁ ଦେଖିଛୁ ଆଜ୍ଞା।
ଆକ୍ଚୁଆଲି ଆମେ ଫିଲ୍ମ ବନଉ, କିନ୍ତୁ ତମେ ରିଏଲ୍ ହିରୋ। ଆମେ ହେଉଛୁ ରିଲ୍ ଫିଲ୍ମର ହିରୋ, ତମେ ହେଉଛ ସୋସାଇଟିର ରିଏଲ୍ ହିରୋ। ତମେ ଏ ସ୍ୱାସ୍ଥ୍ୟ, ଏ ଯେଉଁ ମଶା ମରା, ପୋକ ମରା ଯେଉଁ ବୁଲି ବୁଲି ଖରାରେ ପକଉଛ, ତମେ ରିଏଲ୍ ହିରୋ। ଆଉ ତମେ ପରମାନେଣ୍ଟ ଏମ୍ପ୍ଲୟି ହେବା କଥା ଗଭର୍ଣ୍ଣମେଣ୍ଟର। ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ କହିବି କି ଏଇଭଳିଆ ଯେଉଁମାନେ ଟେମ୍ପରାରୀ ଅଛନ୍ତି, ଯେଉଁମାନେ ଆମର ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି, 31 ବର୍ଷ ହେଲା ଟେମ୍ପରାରୀ ଅଛନ୍ତି, ତାଙ୍କ ଦୁଃଖ ଦୁର୍ଦ୍ଦଶା ବୁଝନ୍ତୁ ଆଉ ତାକୁ ପରମାନେଣ୍ଟ ଚାକିରି କରନ୍ତୁ। ମଉସା, ଆଉ ଥରେ ତମ ନାଁ କୁହ।
ବାବୁଲା ନାୟକ ଆଜ୍ଞା।
ବାବୁଲା ନାୟକ। ସିଏ ଆମ କଟକର, କଟକ ମ୍ୟୁନିସିପାଲିଟିରେ 31 ବର୍ଷ। ସିଏ ହେଉଛନ୍ତି ରିଏଲ୍ ହିରୋ। ସିଏ ନଥାନ୍ତେ ଆମେମାନେ ନଥାନ୍ତେ, ଆମ ସ୍ୱାସ୍ଥ୍ୟ ନଥାନ୍ତା କିଛି।
ବାବୁ ହେଲ୍ଥ ଡିପାର୍ଟମେଣ୍ଟ।
ହେଲ୍ଥ ଡିପାର୍ଟମେଣ୍ଟରେ ସେ କାମ କରନ୍ତି। ଆଉ ମୋ ତରଫରୁ ଗୋଟେ ଛୋଟ ଇଏ, ଆପଣ ଏଇଟା ରଖନ୍ତୁ। ଗୋଟେ ମିନିଟ୍। ଏଇଟା ତ ଆପଣଙ୍କ ପାଇଁ କିଛି ନୁହଁ, ଏଇଟା କିଛି ବେଦନା ଅଛି। ଆପଣ ମଉସା ହେଉଛନ୍ତି ରିଏଲ୍ ହିରୋ ଏ ସୋସାଇଟିର। ଆପଣ ଅଛନ୍ତି ବୋଲି ଆମେ ଅଛୁ। ମୁଁ ପୁଣି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ସମସ୍ତଙ୍କୁ କହିବି, ଏମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ। ଗଭର୍ଣ୍ଣମେଣ୍ଟକୁ ଆପଣ ପିଟିସନ୍ କରନ୍ତୁ କିମ୍ବା ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରନ୍ତୁ କି ସେମାନେ ଯେମିତି ତାଙ୍କ ନ୍ୟାୟ ପାଇବେ ଆଉ ସେମାନେ ପରମାନେଣ୍ଟ ଏମ୍ପ୍ଲୟ ହେବେ। 31 ବର୍ଷ ଟେମ୍ପରାରୀ ଅଛନ୍ତି। ଜୟ।